ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଜେଲ୍ ପରେ ବେଲ୍ ଘଟଣା। ବିରୋଧୀ ଦଳ ନେତାଙ୍କୁ ନେଇ କଂଗ୍ରେସର ବୈଠକ। ଆଗାମୀ ରଣନୀତି ନେଇ ଆଲୋଚନା ସୂଚନା। ସନ୍ଧ୍ୟା 5ଟାରେ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ବସିବ ଜରୁରୀ ବୈଠକ। ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାରେ ଛାନଭିନ୍। ଆଜି ଆଜେକ୍ସଙ୍କ ଦ୍ୱିତୀୟ ବାନ୍ଧବୀଙ୍କୁ ଜେରା କରିବ ପୋଲିସ। ପ୍ରଥମ ବାନ୍ଧବୀଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ। ଆଜେକ୍ସଙ୍କ ଲାପଟପ୍, ମୋବାଇଲ ସହିତ ତାଙ୍କ ବାନ୍ଧବୀଙ୍କ ମୋବାଇଲ ଯାଞ୍ଚ। ମାଲକାନଗିରି ଜିଲ୍ଲାରେ ମାଓ ଡମ୍ପ ଠାବ। ନକ୍ସଲ ଦମନ ପାଇଁ ବାଲିମେଳା ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ବିସ୍ଫୋରକ ଠାବ। ଟିଫିନ୍ ବୋମା, ବନ୍ଧୁକ, ଗ୍ରେନେଡ୍ ଡିଟୋନେଟର, ଇନସାସ୍ ମ୍ୟାଗାଜିନ୍ ଜବତ। ଚାନ୍ଦବାଲିରେ ଧସିଲା 400 ଫୁଟର ନଦୀବନ୍ଧ। ସାଳନ୍ଦୀ ନଦୀବନ୍ଧ କାର୍ଯ୍ୟ ଚାଲୁଥିବା ବେଳେ ଅଘଟଣ। ନଦୀ ଗର୍ଭକୁ 5ଟି ଘର ଭାସିଯିବା ପରେ ନଦୀ କୂଳରେ ଥିବା 15ରୁ 20 ପରିବାର ଭୟଭୀତ। ଉତ୍ତରାଖଣ୍ଡରେ ଅଛି ପଳାତକ ଅମୃତପାଲ ସିଂ। ହରିୟାଣା ଦେଇ ଉତ୍ତରାଖଣ୍ଡ ପଳାଇଥିବା ସୂଚନା। ଖଲିସ୍ତାନୀ ନେତା ଅମୃତପାଲଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ହରିୟାଣାରେ ଆଶ୍ରୟ ଦେଇଥିବା ସହଯୋଗୀ ବଲଜିତ କୌର ଗିରଫ। ଏବଂ ଆଜିଠାରୁ ରମଜାନ ମାସ ଆରମ୍ଭ। ମାସେ ପର୍ଯ୍ୟନ୍ତ ରୋଜା ରଖିବେ ମୁସଲିମ ଭାଇ ଭଉଣୀମାନେ। ଗତକାଲି ଚନ୍ଦ୍ର ଦେଖାଯିବା ପରେ ଆଜିଠାରୁ ଆରମ୍ଭ ହେଲା ରମଜାନ। ଏପଟେ ଖାଦ୍ୟ ପୋଷାକ ପାଇଁ ମାର୍କେଟରେ ଭିଡ଼।